ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆସନ୍ତା ୯ ତାରିଖରେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ହଁ ବନ୍ଧୁଗଣ, ଆମେ ଆପଣଙ୍କୁ ଜଣାଇବୁ ଏହାର ବଡ଼ ଅପଡେଟଟି କ'ଣ ଆସିଛି। ବନ୍ଧୁଗଣ, ସୂଚନା ଅନୁସାରେ ଆମେ ଆପଣଙ୍କୁ ସୁଭଦ୍ରା ଯୋଜନାର କିଛି ନୂତନ ପ୍ରଶ୍ନ ଯାହାକି ସରକାରଙ୍କ ଆଗରେ ରଖାଯାଇଥିଲା ସୁଭଦ୍ରା ଯୋଜନାକୁ ନେଇ, ତାହାର କ'ଣ ପ୍ରତିକ୍ରିୟା ରଖିଛନ୍ତି ପ୍ରଶ୍ନମାନଙ୍କର ତାହା ଜାଣିବା। ଯେପରିକି ଯଦି କୌଣସି ସୁଭଦ୍ରା ହିତାଧିକାରୀ କୌଣସି କାରଣବଶତଃ ତାଙ୍କ ମୃତ୍ୟୁ ହେଲେ ତାଙ୍କୁ ସୁଭଦ୍ରା ଟଙ୍କା ମିଳିବ ନା ନାହିଁ ନା କଟିବ, ଏବଂ ଆପଣଙ୍କୁ ଏହି ୯ ତାରିଖର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ନ ମିଳିଲେ କେମିତି କରିବେ, ବା ଆପଣଙ୍କ ଦାଖଲ ଫର୍ମଟା ପେଣ୍ଡିଂ ଅଛି ନା ସରକାରଙ୍କ ପାଖକୁ ପହଞ୍ଚିଛି କେମିତି ଚେକ୍ କରିବା, ଏବଂ ବର୍ତ୍ତମାନ ୨ ଦିନ ଭିତରେ ଆପଣ କେମିତି ଜାଣିବେ ଯେ ଆପଣଙ୍କୁ ଟଙ୍କା ନିଶ୍ଚିତ ଆକାଉଣ୍ଟକୁ ଆସିବ, ଏହାର ନୂତନ ବ୍ୟବସ୍ଥା କ'ଣ କରିଛନ୍ତି ସରକାର, ଏହିପରି କିଛି ସୁବିଧା ଅସୁବିଧା ବିଷୟରେ ଏହି ଭିଡ଼ିଓରେ ଆପଣଙ୍କୁ ଅବଗତ କରାଇବୁ ବନ୍ଧୁଗଣ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ପ୍ରଥମ ଥର ଚ୍ୟାନେଲକୁ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ବନ୍ଧୁଗଣ। ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତିରେ ରାଜ୍ୟର ୪୦ ଲକ୍ଷ ହିତାଧିକାରୀଙ୍କୁ ସରକାର ଟଙ୍କା ପ୍ରଦାନ କରିବେ। ଏହି ଟଙ୍କା ଆସନ୍ତା ୯ ତାରିଖରେ ମିଳିବାକୁ ଯାଉଛି। ଏହା ଆପଣ ପାଇବା ପାଇଁ ସୁନିଶ୍ଚିତ ହେଲେ ସରକାର ପୂର୍ବ ଭଳି ହିଁ ପ୍ରଥମେ ଆପଣଙ୍କ ଆକାଉଣ୍ଟକୁ ୧ ଟଙ୍କା ପଠାଇବେ ଏବଂ ସୁନିଶ୍ଚିତ ହେଲା ପରେ ୪,୯୯୯ ଟଙ୍କା ଆକାଉଣ୍ଟକୁ ପଠାଇବେ। ବର୍ତ୍ତମାନ ୧ କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିସାରିଲେଣି। ୯ ତାରିଖରେ ପାଖାପାଖି ୪୦ ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଟଙ୍କା ପଠାଇବେ ସରକାର। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତିରେ ସରକାର ୨୫ ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ସାରିଛନ୍ତି। ୯ ତାରିଖ ଟଙ୍କା ପଡ଼ିବା ପୂର୍ବରୁ ୭ ଏବଂ ୮ ତାରିଖ ଅର୍ଥାତ୍ ସୋମବାର ଓ ମଙ୍ଗଳବାର ବିଧିବଦ୍ଧ ଭାବେ ସମସ୍ତଙ୍କ ଆକାଉଣ୍ଟ ଲିଙ୍କ ଯାଞ୍ଚ କରି ସୁନିଶ୍ଚିତ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏବଂ ଆପଣଙ୍କୁ ପ୍ରଥମ ପର୍ଯ୍ୟାୟର ଟଙ୍କା ଆସିନାହିଁ କିମ୍ବା ଏପର୍ଯ୍ୟନ୍ତ ମଧ୍ୟ ୧ ଟଙ୍କା ଆସିନାହିଁ ଆପଣଙ୍କ ଆକାଉଣ୍ଟକୁ, ତେବେ ଆପଣ ବ୍ୟସ୍ତ ନ ହୋଇ କୌଣସି ଆବେଦନ କେନ୍ଦ୍ର ବା ଆପଣ ଅନଲାଇନ୍ ଆବେଦନ କରିଥିବା କେନ୍ଦ୍ରକୁ ଯାଇ ନିଜ ଆବେଦନ ନମ୍ବର ଦେଇ ସୁଭଦ୍ରା ଷ୍ଟାଟସ୍ ଚେକ୍ କରିପାରିବେ, ଯାହାଫଳରେ ଆପଣଙ୍କ ସୁଭଦ୍ରା ଆବେଦନରେ ଅବା ଆଉ କୌଣସି ଡକୁମେଣ୍ଟରେ ଅସୁବିଧା ଅଛି ସଠିକ୍ ଭାବରେ ଜାଣିପାରିବେ। ବର୍ତ୍ତମାନ ସରକାର ଆବେଦନକାରୀଙ୍କ ଏକ ଦ୍ୱନ୍ଦ୍ୱ ପ୍ରଶ୍ନକୁ ମଧ୍ୟ ସନ୍ଦେହ ସମାପ୍ତ କରିଛନ୍ତି, ଯାହାକି ଯଦି କୌଣସି ହିତାଧିକାରୀ ଆବେଦନ କରି ପ୍ରଥମ କିସ୍ତି ପାଇସାରିଛନ୍ତି ଅବା ଏପର୍ଯ୍ୟନ୍ତ କୌଣସି ଟଙ୍କା ପାଇନାହାନ୍ତି ଏବଂ କୌଣସି କାରଣବଶତଃ ତାଙ୍କ ମୃତ୍ୟୁ ହୋଇଗଲେ ତାଙ୍କ ଟଙ୍କା କାହାକୁ ମିଳିବ ନା କଟିଯିବ? ଏହି ପ୍ରଶ୍ନର ପ୍ରତିକ୍ରିୟାରେ ସରକାର କହିଛନ୍ତି ଯେ ଆବେଦନକାରୀଙ୍କ ଆକସ୍ମାତ ମୃତ୍ୟୁ ହେଲେ ତାଙ୍କ ଆବେଦନ ସମ୍ପୂର୍ଣ୍ଣ ଖାରଜ ହେବ, ତାଙ୍କ ଟଙ୍କା କାହାକୁ ମଧ୍ୟ ମିଳିବ ନାହିଁ। ଏହା ଥିଲା ବନ୍ଧୁଗଣ ସୁଭଦ୍ରା ଯୋଜନାର କିଛି ନୂତନ ଅପଡେଟ୍। ସୂଚନାଟି ଭଲ ଲାଗିଥିଲେ ନିଶ୍ଚିତ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ, ଏବଂ ସେୟାର କରିବା ଭୁଲିବେ ନାହିଁ।